ବିମାନରେ ବିଜେ ହୋଇଛନ୍ତି ପ୍ରଭୁ ଜଗନ୍ନାଥ। ଘଣ୍ଟ ଘଣ୍ଟା ସହ ସଂକୀର୍ତ୍ତନରେ ଉଛୁଳି ଉଠୁଛି ମେଳଣ ପଡ଼ିଆ। ସବୁଠି ଭକ୍ତିମୟ ପରିବେଶ। ଏ ହେଉଛି କଟକ ଜିଲ୍ଲା ମହାଙ୍ଗା ଧାରୋ ଶ୍ୟାମସୁନ୍ଦରପୁର ଭାଗବତ ମେଳଣର ଦୃଶ୍ୟ। କାର୍ତ୍ତିକ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇ ଅଷ୍ଟମୀ ପର୍ଯ୍ୟନ୍ତ ଚାଲେ ଏହି ମେଳଣ। ବିମାନରେ ଭାଗବତ ରହୁଥିବାରୁ ଏହାକୁ ଭାଗବତ ବିମାନ କୁହାଯାଏ। ପ୍ରତିଦିନ ଏହି ବିମାନ ଘର ଘର ବୁଲାଯାଏ। ସନ୍ଧ୍ୟାରେ ମେଳନ ପଡ଼ିଆକୁ ନିଆଯାଏ ବିମାନ। ଆଉ ରାତି ସାରା ଅନୁଷ୍ଠିତ ହୁଏ ମେଳଣ। ସକାଳେ ବି ଭାଗବତ ପଠନ ସହ ଠାକୁରଙ୍କ ନିକଟରେ ଭୋଗ ଲାଗି ହୁଏ।
କେବଳ ଠାକୁର ଆସିକି ଯେଉଁ ପ୍ରକାର ଯେମିତି ବିଭାନ ଆସିକିରି ମେଲଣ ହୁଏ, ଭୋଗରାଗ ଯେମିତି ହୁଏ, ସେଇ ପ୍ରକାର ଠିକ୍ ଭାବେ ଚାଲିଥିଲା। ଏସ୍ଓପିରେ ଯେତେବେଳେ ଜାଣିଲୁ ଯେ ନାଚ ହେବ, ତେଣୁ ଏଇ ବର୍ଷ ହିଁ ଆମେ ଆଣିକି ନାଚ କରେଇଲୁ।
ଦୋଳ ମେଳଣ ହେଉଛି ରାଧାକୃଷ୍ଣଙ୍କ ମେଳଣ, ଭାଗବତ ମେଳଣ। ପୂର୍ବପୁରୁଷମାନେ ଆମର ଏ ମାହାଙ୍ଗା ଅଞ୍ଚଳରେ ଏ ନିଆରା ପରମ୍ପରା କରି ଆସିଛନ୍ତି। ସମସ୍ତେ ଭଗବତ ପ୍ରେମୀ ହେବା, ଭାଗବତଙ୍କ ପାଖରେ ବସିବା, ଭଜନ କୀର୍ତ୍ତନ କରିବା, ତାଙ୍କର ନାଁ ନେବା ଏବଂ ଶେଷରେ ମୋକ୍ଷ ହେବା, ଏହି ଚିନ୍ତାଧାରା ସେମାନେ କରି ଏ ମେଳଣକୁ ଆରମ୍ଭ କରି ଆସିଛନ୍ତି।
କିମ୍ବଦନ୍ତୀ ଅନୁଯାୟୀ ଏହି ମେଳଣ ନଅଙ୍କ ଦୁର୍ଭିକ୍ଷ ସମୟରୁ ପ୍ରଚଳିତ। ଭାଗବତର ପ୍ରଚାର ପ୍ରସାର ସହ ଭାଇଚାରାର ଏକ ସମୃଦ୍ଧ ପରମ୍ପରା ସୃଷ୍ଟି କରିବା ଏହାର ବିଶେଷତ୍ୱ। ତେବେ ଚଳିତ ବର୍ଷ କୋଭିଡ କଟକଣା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମରେ କାଣ୍ଟଛାଣ୍ଟ କରାଯାଇଛି।
ଇଏ ଗୋଟେ ପରମ୍ପରା ମୋ ଜନ୍ମରୁ ଆମେ ଦେଖି ଆସୁଛୁ। ଆମ ମାହାଙ୍ଗା ଗ୍ରାମର ଯେମିତି ଧାରୁଅ ଗାଁରେ ଭାଗବତ, ଯେଉଁ ଯାହାଙ୍କ ଘରେ ସବୁ ଭାଗବତ ଅଛି, ସବୁ ଭାଗବତ ମେଲଣକୁ ଆସେ। ମେଲଣରେ ଯାତ୍ରା ଏସବୁ କରାଯାଏ, ଭଜନ ଜଣାଣ ସବୁ ଚାଲେ।
ଏ ବର୍ଷ ବହୁତ ଖୁସି ଲାଗିଲା। 2 ବର୍ଷ ହେଲା କରୋନା କୋଭିଡ଼ ପାଇଁ ବନ୍ଦ ହେଇଯାଇଥିଲା। ଆଉ ଏ ବର୍ଷ ମାନେ ଭାଇଚାରା ସମ୍ପର୍କ ବି ଭଲ ବଢ଼ିଲା।
କଟକ ମାହାଙ୍ଗା ଧାରୋଶ୍ୟାମ ସୁନ୍ଦରପୁର ଗାଁରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।